ଦୀର୍ଘ 2 ସପ୍ତାହ ପରେ ପୁଣି ଖୋଲିଲା ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯୋଗ ପ୍ରକୋଷ୍ଠ। ବିଧାନସଭା ଅଧିବେଶନ ପାଇଁ ବନ୍ଦ ରହିଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। କିନ୍ତୁ ଆଜିଠାରୁ ପୁଣି ଥରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ନାନା ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ସମସ୍ୟା ଜଣାଇବା ପାଇଁ ଲୋକମାନେ ଆସିଛନ୍ତି। ସକାଳୁ ସକାଳୁ ଲୋକମାନେ ପଞ୍ଜୀକରଣ କରି ଧାଡ଼ି ଲଗାଇଥିବା ବେଳେ ଦିନ 11ଟାରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମୋହନ ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ୟା ଧରି ଆସୁଥିବା ଲୋକମାନଙ୍କ ପାଇଁ ମୋହନ ସରକାର ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ହେବ ଅଭିଯୋଗ ଶୁଣାଣି। ଏନେଇ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସମବାୟ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ କେବଳ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ବରଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ନିଜ ନିଜର ଅଭିଯୋଗ ଶୁଣାଇ ପାରିବେ ସାଧାରଣ ଜନତା। Bureau report, Rio news.